ନରେନ୍ଦ୍ର ମୋଦି ବିକାଳରେ କହୁଛି 400 MP ଆସିବେ, କେତେରେ କେତେ ବା? ଆଜି କେତେ ଗୁଡ଼ିଏ ବ୍ୟାନ୍ ହେଇଯିବ 3ଟା ପରେ, କେତେ ଗୁଡ଼ିଏ ପ୍ରତିଶ୍ରୁତି କାହାକୁ ଦେଇଥିବେ, କେତେ ଗୁଡ଼ିଏ ଡିମାଣ୍ଡ ଶୁଣିଥିବେ, କେତେ ଗୁଡ଼ିଏ ଆନ୍ଦୋଳନରେ ବସିଛନ୍ତି। ଏ ଆୟୁର୍ବେଦିକ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର କିଛି ସମସ୍ୟା ଅଛି, ତାକୁ ସମାଧାନ କରାଯିବ। ସେଠି ଲେଡ଼ିଜ୍ ପୁଳେ ବସିଛନ୍ତି, ସେ 3500 ଖଣ୍ଡେ ଅର୍ବନ ଡିପାର୍ଟମେଣ୍ଟ ଚାକିରି କରନ୍ତି, ତାଙ୍କ କଥା ବିଚାର ହେଇନି। ଗୃହରକ୍ଷୀ ବାହିନୀ ବସିଛନ୍ତି, ତାଙ୍କ କଥା ବିଚାର ହେଇନି। ଏ ଆୟୁର୍ବେଦିକ ଡାକ୍ତର କଥା ବିଚାର ହେଇନି। ଆଜି ପଡ଼ିପାରେ ଇଲେକ୍ସନଟା ମୁଣ୍ଡ ଉପରେ, 3ଟା ପରେ ବ୍ୟାନ୍ ହେଇଯିବ। ଯଦି ଏ କ୍ୟାବିନେଟ୍ରେ କିଛି ଆପ୍ରୁଭ୍ କରିଦେବେ, ଏ କର୍ମଚାରୀମାନେ ସୁବିଧା ପାଏ। ମାଷ୍ଟରମାନେ ବଇଛନ୍ତି, ଅଧ୍ୟାପକମାନେ ବଇଛନ୍ତି, ଏ ସବୁଗୁଡ଼ାକ ତର୍ଜମା କଲେ ଏ କ୍ୟାବିନେଟ୍ ଯଦି ଆଜି କିଛି ଡିସିସନ୍ ନେଇଯିବେ, ସେମାନେ ଉପକୃତ ହେବେ, ଭଲ ହେବ। ସରକାରକୁ ଆସିଲେ ସେ ଗ୍ୟାରେଣ୍ଟି ଆମେ ଜନସାଧାରଣଙ୍କୁ ଦିଆଇବୁ, ବେକାର ଯୁବକ ଯୁବତୀକୁ ପେନସନ୍ ଦେବୁ, ଭତ୍ତା, ଚାଷୀକି ଋଣ ଛାଡ଼ କରିବୁ, ଇଲେକ୍ଟ୍ରି ଛାଡ଼ କରିବୁ। ବହୁ ଯୋଜନା କାଲି 9ଟା ପଏଣ୍ଟ ଉପରେ ଦିଆହେଇଛି। ଇସ୍ତାହାର ଆମର ବଢ଼ିଆ ଇସ୍ତାହାର ଦେଇଛି। ସେଇ ଇସ୍ତାହାରକୁ ଯଦି ଜନସାଧାରଣ ସମର୍ଥନ କରି ଭୋଟ ଦିଅନ୍ତି, ତାହେଲେ ଭାରତବର୍ଷ ଗୋଟେ ବିରାଟ ପରିବର୍ତ୍ତନ ହେବ। ଚାଷୀଙ୍କର, ବେକାର ଯୁବକ ଯୁବତୀଙ୍କର, ଖଟିକିଆ ମୂଲିଆଙ୍କର ଖୁବ୍ ବଢ଼ିଆ ହେବ।
ବିଜେପି କହୁଛି ବାସ୍ଫୋଟ ମାରୁଛନ୍ତି ଏଇ ଯୋଉ ଯୋଜନା ବାହାର କରିକି।
ସିଏ କ'ଣ କହିବେ? ବିଜେପି ଡଙ୍ଗା ବୁଡ଼ିଲାଣି। ନରେନ୍ଦ୍ର ମୋଦି ବିକାଳରେ କହୁଛି 400 MP ଆସିବେ, କେତେରେ କେତେ ବା? ଆରେ କେତେରେ କେତେ ନରେନ୍ଦ୍ର ମୋଦି 400 ହିସାବ କରିବ MP।
କ'ଣ ଦେଖା ନଗଲେ ଆମେ କ'ଣ କରିବୁ?
ଶସ୍ତା କଥାବାର୍ତ୍ତା ନରେନ୍ଦ୍ର ମୋଦି କରୁଛ, ଲୁଟ୍ କରିଦେଲ ଭାରତବର୍ଷଟାକୁ, ଏରୋଡ୍ରମ୍ ବିକ୍ରି କରିଦେଲ, ହୋଟେଲ ବିକ୍ରି କରିଦେଲ, ଜାଗା ବିକ୍ରି କରିଦେଲ, ବନ୍ଦର ବିକ୍ରି କରିଦେଲ, ପୁଳେ ପଇସା ଆଦାନୀ ଅମ୍ବାନୀକି ଧରି କମେଇକି ତମେ କହୁଛ 400 MP। ଆରେ କେତେରେ କେତେ? କଂଗ୍ରେସ 350 MP ଆଣିବ ଏଥର ଭାରତବର୍ଷରେ। କଂଗ୍ରେସର ଯେଉଁ ମେଣ୍ଟ ହେଇଛି, NDA ମେଣ୍ଟ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ଓଡ଼ିଶାର ମେଣ୍ଟ ଜରିଆରେ 97 MLA ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଯଦି ମେଣ୍ଟ ହେଇଗଲା ବିଜେଡ଼ି ବିଜେପି, 100 କଂଗ୍ରେସର MLA ଆସିବେ, 17-18 MP ଆସିବେ। ଗୋଟେ ବିରାଟ ପରିବର୍ତ୍ତନ ହେବ ଓଡ଼ିଶାରେ, ଭାରତବର୍ଷରେ 2024। ଅପେକ୍ଷା କରନ୍ତୁ, ଦେଖିବେ।
ସାର୍, 3000 ଟଙ୍କା ଦେବେ ବୋଲି କହିଛନ୍ତି, ଅନଏମ୍ପ୍ଲଏଡ୍।
ଦିଆଯିବ, ଦିଆଯିବ।
କନିଷ୍ଠ କିଛି କାମ ଅମଲା କାମ କରୁଛନ୍ତି 300 ଉର୍ଦ୍ଧ୍ୱ।
କନିଷ୍ଠ କିରାନୀ ବୁଲୁଛନ୍ତି, ତାଙ୍କର କିଛି ନାହିଁ।
ପ୍ରମୋସନ ତାଙ୍କର କିଛି ନାହିଁ।
ପ୍ରମୋସନ ନାହିଁ କି ଏରିୟର ନାହିଁ କି ବଢ଼ିବାର ନାହିଁ।
ସମସ୍ତ
20 ବର୍ଷ ସେ କିରାନୀ ରହିଲେଣି। ହଁ, ଏ କି ଗଣତନ୍ତ୍ର? ଅଏ ପାଣ୍ଡିଆନ ଜି, ଅଏ ନବୀନ ପଟ୍ଟନାୟକ, 20 ବର୍ଷ 25 ବର୍ଷ କିରାନୀ ମାନେ ରହିଲେ, ତାଙ୍କର କିଛି ବଢ଼ିବନି, ପ୍ରମୋସନ ନାହିଁ, ଏରିୟର ବଢ଼ିବନି, ସାଲେରୀ ବଢ଼ିବନି। ହଁ, ତମେ ହାତରୁ ଦଉଛ, ସମସ୍ତଙ୍କୁ ଦେଲ, ତମେ ଏପର୍ଯ୍ୟନ୍ତ ପୁଲିସ ବାଲାଙ୍କୁ ଦେଲନି, ଏ କିରାନୀକି ଦେଲନି, ଅମଲାମାନଙ୍କୁ ଦେଲନି, ହଁ, ହୋମଗାର୍ଡ଼କୁ ଦେଲନି। ଗୋଟା ଅତି ଅନ୍ୟାୟ କରୁଛ। ତୁରନ୍ତ ଏମାନଙ୍କୁ ପ୍ରମୋସନ ଦିଅ, ଏ କିରାନୀମାନଙ୍କୁ, ପୋଲିସମାନଙ୍କୁ ତାଙ୍କର ସାଲେରୀ ବଢ଼ା, ଅନ୍ୟମାନଙ୍କର ଯେମିତି ବଢ଼ିଛି ତାଙ୍କର ବଢ଼ା।
ପ୍ରତିଶ୍ରୁତି ଦେଇଥିଲେ।
ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ ଯେମିତି ହେଲେ କରିବୁ, କିନ୍ତୁ ଠକିଦେଲେ।
ସେ କଲେନି। କଂଗ୍ରେସ ଆସିଲା ମାତ୍ରେ ଏମାନଙ୍କ କଥା ଆଗ ବିଚାର କରାଯିବ।
ଏବେ କଂଗ୍ରେସ କ'ଣ ପଦକ୍ଷେପ ନେବା?
ଆମେ ଦେବୁ, ଇଏ ଯେଉଁ ଡିମାଣ୍ଡ ଅଛି ସେ ଡିମାଣ୍ଡ ପୂରଣ କରିବୁ ଏବଂ ଯେଉଁ କହିଛୁ ବେକାର ଭତ୍ତା ଦେବୁ, ଇଲେକ୍ଟ୍ରିକ୍ ଛାଡ଼ କରିବୁ, କୃଷି ଋଣ ଛାଡ଼ କରିବୁ। ଏ ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ଘୋଷଣା କରିଛୁ ଆମେ ଇସ୍ତାହାରରେ ପୂରଣ କରିବୁ। ଏ ଗରିବ ଜନସାଧାରଣଙ୍କ ପାଇଁ, ଆଦିବାସୀ ହରିଜନଙ୍କ ପାଇଁ, ଚାଷୀଙ୍କ ପାଇଁ, ବେକାର ଯୁବ ଯୁବତୀଙ୍କ ପାଇଁ କଂଗ୍ରେସ ଯାହା କହେ, ଯାହା ଇସ୍ତାହାର ଦେଇଛି ଅକ୍ଷର ଅକ୍ଷରେ ସେଇଆ କରିବ।
ଆଜ୍ଞା,
ସରକାର ସମସ୍ତ କଥା ପାଳନ କଲା, ଅମଲାଙ୍କୁ କାହିଁ ଅବହେଳା କଲା?
ଅତି ଅନ୍ୟାୟ କରିଛି ମୋଦି।
ପ୍ରମୋସନାଲ ଦେଲେନି ତ, ପ୍ରମୋସନ ତ ଦେଲେନି, ପ୍ରମୋସନାଲ ବେନିଫିଟ ବି ମିଳୁନି।
ନବୀନ ସରକାର ଅମଲାମାନଙ୍କ ପ୍ରତି ଘୋର ଅନ୍ୟାୟ କରିଛି। 20 ବର୍ଷ 25 ବର୍ଷ ଏ କିରାନୀମାନେ ରହିଲେଣି, ଏମାନଙ୍କର କୌଣସି ପ୍ରକାର ସୁବିଧା କରିଦିଆଯାଇନି, ଆର୍ଥିକ ସାହାଯ୍ୟ କରାଯାଇନି, ପ୍ରମୋସନ କରାଯାଇନି।
ପ୍ରମୋସନାଲ ବେନିଫିଟ ବି ଦଉନାହାନ୍ତି, ପ୍ରମୋସନାଲ।
ତୁରନ୍ତ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.